ବ୍ଲଗ ସମସ୍ତଙ୍କୁ ସ୍ୱାଗତ ଭାଇ। ଆଜି ଆମେ ଦେଖିପାରୁଥିବେ, ମୁଁ ଆଜିର ବ୍ଲଗ ଖାଇବାରୁ ଷ୍ଟାର୍ଟ କଲି, କାହିଁକିନା ଏଇ ଖାଇବା ହିଁ ଆମର ଲାଷ୍ଟ ଦିନ ଆଉ ଲାଷ୍ଟ ହାଇଦ୍ରାବାଦର ଲାଷ୍ଟ ବ୍ଲଗ। ଆଉ କେମିତି କ'ଣ ରହୁଛି ଏକ୍ସପିରିଏନ୍ସ, ଲାଷ୍ଟକୁ ମୋତେ ରୁହନ୍ତୁ। ଆଉ ଦେଖିପାରୁଥିବେ ମୁଁ ଖାଉଛି। ଆଉ
ଭାଇ, ସମସ୍ତଙ୍କୁ ତ ଗୁଡ଼୍ ମର୍ଣ୍ଣିଂ ଭାଇ। ଆଉ ଏଇଠି ଆମର ଏମିତି ଖାଇବାଟା ଆମ ଲାଷ୍ଟ ହେଇଯିବ। ଆଉ ଏଇଠି ଆମେ ଏ ହଷ୍ଟେଲ ଛାଡ଼ିକି ପଳେଇବୁ। ଆଉ ବେଶୀ କମ୍ ସମୟ ଆମେ ରହିଲୁ। ଆଉ ଏବେ ଏ 2 ଦିନ 3 ଦିନ ଭିତରେ ଆମର ସିଫ୍ଟ ହେଇଯିବ, ଆମେ ଓଡ଼ିଶାକୁ ଆମେ ପଳେଇବୁ। ଗଲେ ବାହାରକୁ ଗଲେ କଥା ହେବୁ।
ଦେଖିପାରୁଥିବେ ଆମ ହଷ୍ଟେଲର ଏମିତିକା ଦୃଶ୍ୟ। ଭାଇ, ହଷ୍ଟେଲଟା ମୁଁ ଠକୁଛେ, ସେଥିପାଇଁ ଆମେ ଜଲ୍ଦି ହିଁ ବାହାରୁଛୁ। ଆଉ ଏବେ ଆମେ ଯାଉଛୁ କମ୍ପାନୀ। କମ୍ପାନୀ ଯିବା ରାସ୍ତାରେ ମୁଁ ଦେଖାଉଛି।
ଏମିତି ଆଉ ରାସ୍ତାକୁ ଆଉ କେବେ ଆସିପାରିବିନି ଏପଟେ। ଆଉ ଏବେ ତ କମ୍ପାନୀ କ'ଣ ପାଇଁ ଛାଡ଼ୁଛି ଆଉ ଏଇ ହଷ୍ଟେଲ କିଏ ପାଇଁ ଛାଡ଼ୁଛି, ଏଇ ଜାଗାକୁ କ'ଣ ପାଇଁ ଛାଡ଼ୁଛି, ସେଇଟା ତ ଗଲେ ପରେ କହିବି। ଆଉ ଏବେ ଏଇ ରାସ୍ତାକୁ ଆଉ କେବେ ଆଇପାରିବିନି। ଏବେ ଖାଲି ଆଜି ଗୋଟେ ଦିନ କମ୍ପାନୀ ଯାଉଛି, ଆଉ ତାପରେ ବନ୍ଦ ହେଇଯିବ। ବନ୍ଦ ହେଇଯିବ ମିନ୍ସ ଆଉ କେବେ କମ୍ପାନୀ ଯିବିନି, ଆଉ କମ୍ପାନୀର ବ୍ଲଗ୍ ଆଇବନି, ହାଇଦ୍ରାବାଦର ବ୍ଲଗ୍ ଆଇବନି। ଆପଣମାନଙ୍କୁ ଏଇ ଲାଷ୍ଟ ବ୍ଲଗ୍ ହିଁ ଦେଖିବ, ଏନ୍ଜୟ କର ଭାଇ। ଏମିତି ଆଉ ବ୍ଲଗ୍ ଆଉ ଆଇପାରିବନି, ହାଇଦ୍ରାବାଦର ବ୍ଲଗ୍ ଆଇପାରିବନି। ଆଉ ଏବେ ଆମେ ଆଉ କେତେଦିନ ଏଇଠି ରହିବୁ, ଆଉ ଗଲାବେଳେ କେମିତି କ'ଣ ଯାଉଛୁ, ତାପରେ ବ୍ରହ୍ମପୁରର ନୂଆ ନୂଆ ବ୍ଲଗ୍ ଆଇବ, ଆପଣମାନେ ଦେଖିବେ।
ଭାଇ, ଫାଇନାଲି ଆମର ବସ୍ ଆସି ଯାଇଥିଲା, ଆମେ ବସ୍ରେ ବସିଲୁ। ଭାଇ, ଲାଷ୍ଟ କମ୍ପାନୀରୁ ବସ୍ରେ ଆଉ ଯାଉଛୁ, ସେଥିପାଇଁ ବ୍ଲଗ୍ଟା ବନେଇ ଦେଇଛି, ସବୁଦିନ ପାଇଁ ମନେ ରହିବ ବୋଲି। କେତେବେଳେ ମନେ ପଡ଼ିବ ବୋଲେ ଦେଖିଦେଲେ ଭଲ ଲାଗିବ। ଆଉ ଦେଖିପାରୁଥିବେ, ମୁଁ ବସ୍ରେ ବଇକି ବି ଭାବୁଛି, ମାନେ କ'ଣ ଆଗକୁ କରିବି, ମାନେ କମ୍ପାନୀ ଛାଡ଼ିଲା ପରେ କ'ଣ କରିବି, ସେଇଟା ମନରେ ମନରେ ଭାବୁଛି। ଆଉ ଆପଣ ଯଦି ଟିକେ ସପୋର୍ଟ କରିବେ ବୋଲେ, ମୁଁ ନିହାତି ଯଦି ଆଗକୁ ଯିବି ବେଲେ ଏଇ ହିଁ ବ୍ଲଗ୍କୁ କଣ୍ଟିନ୍ୟୁ କରିବି। ଆପଣମାନେ ପ୍ଲିଜ୍ ସପୋର୍ଟ ବୋଲି ପ୍ଲିଜ୍ କମେଣ୍ଟ କରିବେ, ଆଉ ଜୟ ଶ୍ରୀ ଜଗନ୍ନାଥ ବୋଲି ପ୍ଲିଜ୍ କମେଣ୍ଟ କରିବେ। ଚଲନ୍ତୁ ଆମେ ଏବେ ଭାଇ, ମୁଁ ତ ଏବେ କମ୍ପାନୀରୁ ଆସିଲା ପରେ ଆମର ଏବେ ଟ୍ରେନ୍ ମାନେ ବସ୍ ଆମେ ସମୟ ହେଇଥିଲା। ଦେଖିପାରୁଥିବେ, ଏଇଟା ହାଇଦ୍ରାବାଦର, ମାନେ ଏଇ ଯେଉଁ ଓଭର ବ୍ରିଜ୍ ତଳେ ଯେଉଁ ତାର ଯେଉଁ ଲମ୍ବା ଯେଉଁ ରୋଡ଼ ନାହିଁ, ତାହିଁ ସବୁ ବସ୍ର ସବୁ ଲେଖା ହେଇଛି। 629 ଆମର ନମ୍ବର ଥିଲା, ମାନେ ବସ୍ ଆମ ପାଖକୁ ଆସିବ। ଏଇ ବସ୍ ଆମ ପାଖକୁ ଆସିଲେ ଆମେ ଆମର ବ୍ରହ୍ମପୁର ସିଧା ଡାଇରେକ୍ଟ ଯିବୁ। ତାପରେ ମୁଁ ଟିକେ ଏପଟେ ଟିକେ ବୁଲିବାକୁ ବାହାରେ ଆସିଲି, ମାନେ ଏଇଠି ଯେଉଁ ମେଟ୍ରୋ ଷ୍ଟେସନ୍ ବୋଲି ଆସିଥିଲି ବୁଲିବାକୁ। ଭାଇ, ବୁଲିବାକୁ ଯାଇଥିଲି ଯେ, କିନ୍ତୁ ଭିତରକୁ ଯିବା ପାଇଁ ଟିକେଟ୍ କାଟିବାକୁ ପଡ଼ିବ ଭାଇ। ନା ଫ୍ରିରେ ଆପଣମାନେ ଯାଇକି ଦେଖିପାରିବେନି। ଆଉ ମୁଁ ତ ଭିତରକୁ ଗଲି, ଆଉ ଏମିତି ସବୁ ଏକ୍ସପିରିଏନ୍ସ ରହିଲା। ଆଉ ତାପରେ ଆମର ତ ତଳକୁ ଆସିଲା ପରେ ଆମର ବସ୍ ଆସିଯାଇଥିଲା। ଦେଖିପାରୁଥିବେ ଏଇ ଯେଉଁ ସବୁ ଲେଖା ଦେଖିଦେଉଥିବେ। ଆମେ ପୁରା ବସ୍ର ଭିତରର ଏମିତିକା ଅଛି ଭାଇ, ପୁରା ବ୍ରାଣ୍ଡ ପୁରା ଅଛି ଆଉ ନୂଆ ବସ୍ଟା। ଆଉ ଆମକୁ ଏଇଟା ଆମର ଟିକଟଟା ପଡ଼ିଲା ଆମକୁ 900 କେତେ ପଡ଼ିଲା। ଆଉ ଏଇ ବସ୍ ତ ଭଲ ଅଛି, ଆଉ ଉପରୁ ଯେଉଁ ପବନଟା ହେଉଛି, ମୋର ଏଇ ଫାଷ୍ଟ ବସ୍ର ଟ୍ରାଭେଲ୍। ଆଉ ଫାଇନାଲି ଆମର ତ ଆଉ କିଛି ବସ୍ ବନେଇ ନଥିଲି ବସ୍ର। ଆଉ ଏବେ ମୁଁ ଫାଇନାଲି ଆମର ଏବେ ସବୁ ଘରୁ ବାହାରେ ଆସିଲି, ବ୍ୟାଗ୍ ପତ୍ର ରଖିକି ଗାଧା ବାଧା ପୁରା ହେଇଗଲି। ଆଉ ଏବେ କ'ଣ କିସ ହେଇଛି ଆମ ଘରେ ହେଇଛି, ଚଲନ୍ତୁ ଯିବା ହାରି। ଆମର ତ ଘରେ ସନ୍ଧ୍ୟା ହେଇଗଲାନି, ଏବେ ଭଜନ ଲାଗିଛି ଜଗନ୍ନାଥଙ୍କର। ଜୟ ଶ୍ରୀ ଜଗନ୍ନାଥ ବୋଲି ପ୍ଲିଜ୍ କମେଣ୍ଟ କରିବେ। ଆମର ଏବେ ରୋଷେଇ ପ୍ରସ୍ତୁତ ଚାଲିଛି ଭାଇ। ଆମ ବାବା କ'ଣ ପଣସ, ଏଇଟା ଆମ ବାଡ଼ିର ଭାଇ, ନିଜ ବାଡ଼ିର ପଣସ ଭାଇ ମୁଁ ଏବେ ଖାଇବାକୁ ମିଳିଲା। ଯାହା ହଉ, ଯଦି କାଲି ଆଇଥିଲେ ମିଳିନଥାନ୍ତା, ଏବେ ଆଜି ଆସିଲାକୁ ମିଳିଲା ଲାଷ୍ଟ ପଣସ। ଆଉ ଯାହା ହଉ, ଆମର ବାଡ଼ର ପଣସ ଖାଇବାକୁ ମିଳିଲା, ନହେଲେ ଏଇ ବର୍ଷ ହେଲେ ମିଳିପାରି ନଥାନ୍ତା ଯଦି ବାହାରେ ଥାନ୍ତି। ଆଉ ଭଲ ମିଠା ବି ଅଛି, ଆଉ ମୁଁ ଖାଇବାରେ ଏନ୍ଜୟ କରୁଛି। ଚାଲନ୍ତୁ ଭାଇ, ଏବେ ଫାଇନାଲି ଏବେ ସବୁ ଆମର ଖାଇବା ପିଇବା ସବୁ ସରିଲା। ଭାଇ, ପଣସ ଖାଇଲା ପରେ ତ ଆଉ ଘଣ୍ଟାଟି ପରେ ମୁଁ ଖାଇବା ଷ୍ଟାର୍ଟ କଲି। ଦେଖିବା ତ ମୁଁ ଆସୁଛି ବୋଲିକି ତରକାରୀ ଝୋଳ ଆଉ ଏଇଟା କ'ଣ ଆଳୁ ତେଲ ଭାଜିଛନ୍ତି। ଆଉ ଚଲନ୍ତୁ, ମସ୍ତ ଲାଗିଲା। ଚଲନ୍ତୁ, ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଭାଇ, ଆମର 3 ମାସ 4 ମାସ ପରେ ମୁଁ ଏବେ ଆମର ଘର ଖାଇବା ଖାଉଛି, ଭଲ ଲାଗୁଛି। ସିଆଡ଼େ ତେଲୁଗୁ ଏରିଆର ମୁଁ ଖାଇବା ଟିକେ କମ୍ ହେଇଥିଲା, ପୁରା ଦେଖିବା ତ ପୁରା ଖାଡ଼ଙ୍ଗା ହେଇଯାଇଛି ମୁଁ। ଆଉ ଏବେ ତ ଆମ ଘର ଦେଖନ୍ତୁ, ମୁଁ ଆସିଛି ବୋଲି ଆଉ ଥରେ ସନ୍ଧ୍ୟାବେଳକୁ ଚିପ୍ସ ମାନେ ଛାଣୁଛନ୍ତି। ଆଉ ଚଲନ୍ତୁ, ଆମେ ସେଇ ଚିପ୍ସ ବି ଖାଇବା। ଭାଇ, ମୁଁ ଆସୁଛି ବୋଲି ସବୁ କେତେ କ'ଣ କରୁଛି। ମାନେ ମା ମାନେ ଗ୍ରେଟ୍ ଭାଇ, ମାନେ କ'ଣ ଖାଉନାହାନ୍ତି ବୋଲି ବାହାରେ ଏଇଠି ଗାଁରେ ସବୁ ଖାଇବା ମିଳୁଛି। ଆଉ ଗାଁରେ ରୁହନ୍ତୁ, ଭଲରେ କାମ କରନ୍ତୁ, ଗାଁରେ ହିଁ ରୁହନ୍ତୁ। ଆଉ ଏଇ ବ୍ଲଗ୍ଟା କେମିତି ନିହାତି କମେଣ୍ଟ କରିବେ। ଆଜି ପାଇଁ ନାହିଁ, ଜୟ ଜଗନ୍ନାଥ।